କିଛି କହିବାର ଅଛି?
ନା।
ବାହା ହେବାକୁ ଏତେ ବ୍ୟସ୍ତ କ'ଣ ପାଇଁ? କୋଉ କ୍ଲାସରେ ପଢୁଛ?
+2 ଫାଇନାଲ ପରୀକ୍ଷା ଦେଇଛି।
ତା ଭିତରେ ରେଜଲ୍ଟ ବାହାରିବାର ଅଛି ବୋଧେ?
ହଁ।
ପରୀକ୍ଷା ରେଜଲ୍ଟ କେମିତି ହେବ?
ଜାଣିନି, ହେଲେ ଆଇସୁର ରେଜଲ୍ଟ ବହୁତ ଭଲ ଯିବ।
ଆସୁ? ଆସୁ କିଏ?
ସିଏ ମୋ ମାଉସୀ ଝିଅ ଭଉଣୀ।
ଭଉଣୀର ରେଜଲ୍ଟ ଭଲ ହେବ ବୋଲି ଜାଣିଛ, ଅଥଚ ତମ ରେଜଲ୍ଟ କ'ଣ ହେବ ଜାଣିନ? It's okay. ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ତା ଉତ୍ତର ଏପର୍ଯ୍ୟନ୍ତ ମୁଁ ପାଇଲିନି। ବାହା ହେବା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ? ତୁମକୁ କେହି ବାଧ୍ୟ କରିଛି ନା ତୁମ ବାହାଘର ପଛରେ ଆଉ କିଛି କାରଣ ଅଛି? ଏସବୁ ମୋର ଜାଣିବା ଦରକାର। ମୋ ଅଜାଣତରେ ଏ ବାହାଘର ବିଷୟରେ କଥାବାର୍ତ୍ତା ହେଇଛି। ଏ ବିଷୟରେ ମୁଁ କିଛି ଜାଣିନଥିଲି। ତା ଛଡ଼ା ମୁଁ ପୁଣି ଥରେ ଯେ ମ୍ୟାରେଜ୍ କରିବି ସେ କଥା ବି କିଛି ଭାବିନି। +2 ପରୀକ୍ଷା ଦେଇଛ, ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ମୁଁ ସେମିତି କିଛି ଡିସିସନ୍ ନେବିନି। ମିଠା ଖାଇଦିଅ, ମୁଁ ତିତିଲିକୁ ଡାକି ଦେଉଛି।
ଯଦି ମୋ ରେଜଲ୍ଟ ଖରାପ ହେଇଯାଏ ତାହେଲେ ଆପଣ ମୋତେ ବାହା ହେବେନି?
ବସ, ମୁଁ ତିତିଲିକୁ ପଠେଇ ଦେଉଛି।
ଓହୋ, କ'ଣ ହେଇଛି ମମି?
ମୁଁ ତତେ କେତେ ଥର ଡାକିଲିଣି, ତତେ କ'ଣ ଶୁଭା ଯାଉନି? କେତେ ଜୋର ସେ ଗୀତ ବଜେଇ ଶୁଣୁଛୁ, ଟିକେ ଧୀରେ ଶୁଣିଲେ ହବନି?
କ'ଣ ପାଇଁ ଡାକୁଥିଲ?
ତୋ ବାବାଙ୍କର ମୁଣ୍ଡ ଗରମ ଅଛି, ଘର ସାରା ଟେନସନରେ ବୁଲୁଛନ୍ତି। ନୂଆ ବିଜନେସ୍ ଗୋଟେ ଷ୍ଟାର୍ଟ କରିବେ ବୋଲି ଭାବୁଥିଲେ ଯେ, ହେଲେ ତୋ ଆଈ ହଁ କି ନା କିଛି ବି କହୁନାହାନ୍ତି।
ଓହୋ, ଏଇ କଥା। ମୁଁ ଆଇଙ୍କୁ ପଟେଇଦେବି, ତମେ ଏବେ ଯାଅ, ମୁଁ ଟିକେ ଗୀତ ଶୁଣିବି। ଯାଅ।
କିରେ, କ'ଣ ହେଇଛି? ଏତେ ବ୍ୟସ୍ତ ଥିଲା ପରେ ଜଣା ପଡୁଛୁ।
କିଛି ନାହିଁ, ତମେ ଯାଅ।
ପଚାରୁଛୁ ପରା କ'ଣ ହେଇଛି, ମତେ ବି ଯିବାକୁ କ'ଣ କହୁଛୁ?
ଓ ମମି, ପ୍ଲିଜ ତମେ ଯାଅ, କହିଲି ନା ଯାଅ ପ୍ଲିଜ।
ଏଇ ହାଇଲୋ ମୋର ବେବି ଡଲ୍, ଆଖିରେ ଦେଲୁ ମିସ୍ କଲ୍, ଆମ ଯୋଡ଼ିକୁ ଦେଖିବା ପାଇଁ ହାଉସଫୁଲ ସିନେମା ହଲ୍।
କ'ଣ ହେଇଛି? ଏତେ ଗରମ ହେଇକି କାହିଁ ଆସିଛୁ? କ'ଣ ଦରକାର? ଟଙ୍କା ମୋ ପାଖରେ ଏବେ ନାହିଁ।
କାଲି ସୁମିତ ଆସିଥିଲା।
ତୋର ପ୍ରେମରେ ଓ ଡାର୍ଲିଂ ଫସିଗଲି ବାବା ଦିଲ ଡୁବା ଡୁବା ଡୁବା।
କୋଉ ସୁମିତ? ତୁ ମତେ ମାରିଲୁ? ଆଜି ଆଇଙ୍କୁ କହିକି ତତେ ଏ ଘରୁ ବାହାର କରିଦେବି, ତାପରେ ଚିହ୍ନିବୁ ମୁଁ କିଏ।
ହେ, ତୁ ମତେ କ'ଣ ବାହାର କରିବୁ? ତା ପୂର୍ବରୁ ମାଉସୀ ତତେ ବାହାର କରିବା ପାଇଁକା ପ୍ଲାନ୍ ଅଲରେଡି କରିସାରିଲେଣି।
ମାନେ?
କାଲି ରାତିରେ କ'ଣ ସବୁ ହେଇଛି ସବୁ ସତ ସତ ମତେ କହ। ଠିକ ଅଛି, ତୁ ଏବେ ମର, ମୁଁ ଯାଉଛି।
ଭାଇ, ମୁଁ କହୁଛି। ବସ୍, ଏଇଠି ବସିବୁ।
କୁନା, ଯା ବାପାଙ୍କୁ ଡାକିଦେବୁ।
ମମି, ମୁଁ ଯାଉଛି ଡାକିଦେବି।
ତୁ କୁଆଡ଼େ ଯାଉଛୁ? ତୁ ଏଇଠି ରହ, ଭାଇ ଯାଉ ଡାକିଦେବ। ଶୁଣ, ଯଦି ତୁ ସବୁ ସତ କଥା ନ କହୁଛୁ ତାହେଲେ ତୋର ଅବସ୍ଥା କ'ଣ ହବ ସେଇଟା ତୁ ଭଲ ଭାବରେ ଜାଣିପାରୁଥିବୁ। ରଜ ଦିନଠୁ ଆଜି ପର୍ଯ୍ୟନ୍ତ ଯାହା ଯାହା ହେଇଛି ସେ ସବୁ ଗୋଟି ଗୋଟି କରି ଏବେ କହିବୁ।
ହ୍ୟାଲୋ।
ହ୍ୟାଲୋ ମୁନା ଭାଇ, ତମେ କୋଉଠି?
ମୁଁ ଏବେ ରୁମ୍ ଭିତରେ ଅଛି।
ରୁମ୍ରେ ଅଛ? କିଛି ସ୍ପେଶାଲ ନ୍ୟୁଜ୍?
ଏଇ, କିଏ ଫୋନ କରିଛି? ତାକୁ କହ ପରେ କଥା ହବ। ଫୋନଟା କାଟ।
ନିଶ୍ଚୟ କିଛି ଗୋଟେ ହଉଛି, ନହେଲେ ମାଉସୀ ଏମିତି କାହିଁ କହିଲେ?
ଏଇ, ତମ ଘରର ଫୋନ ନମ୍ବରଟା ଦେ।
କାହିଁକି?
ଆଜି ମୁଁ ତତେ।
ବର୍ଷା, ତାକୁ କହି କ'ଣ ଲାଭ? ଆପଣା ସୁନା ତ ଭେଣ୍ଡି। ବର୍ଷା, ମୁନା, କୁନା, ତମ ଦୁଇ ଜଣଙ୍କ ଦାୟିତ୍ୱରେ ଏ ସୁମିତ ରହିଲା। ଏ ଯେମିତି ରୁମ୍ ନ ଯାଏ ସେଥିପାଇଁ ନଜର ଦେବ।
ହଁ ବାପା।
ଆସ ବର୍ଷା।
ଆଇନୁ।
ତମେ ବାପାଙ୍କୁ ଗାଳି କରିନ?
ନା।
ତମେ ପୁରା ଫେଲ। ତମେ ବି ମୋରି ଭଳିଆ ବାପାଙ୍କ ପାଖରେ ଡରିଗଲ। ଏବେ ଆଉ କଣ ହବ ଯେ?
ତିତଲି, ମୁଁ ଆସୁଛି।
ଯିବ କଣ? ମିଠା ପାନ ସବୁ ଥୁଆ ହେଇଛି, ଆସ ମୁଁ ତୁମକୁ ଖୁଆଇଦେବି।
ନାଇଁ ନାଇଁ ରିମା, ମତେ ଭୋକ ନାହିଁ।
ଭୋକ ନାହିଁ? ତମେ କେତେବେଳୁ ଆସିଲଣି, ଭୋକ ନା କଣ ନାହିଁ? ହଉ, ମୁଁ ଟିଫିନ ବକ୍ସ ଦେଇଦେବି, ଯେତେବେଳେ ଭୋକ ହବ ସେତେବେଳେ ଗୋଟି ଗୋଟି କରି ଖାଇଦବ।
ଏସବୁ ମିଠା ତମେ ଖାଇଦବ। ତମ ଜେଜେମା କୁଆଡ଼େ ଗଲେ? ତାଙ୍କ ସହିତ ଦେଖା ହେଇପାରିଲାନି?
ଜେଜେମା ଏବେ ଠାକୁର ଘରେ। ସେ ହ୍ୱିଲ୍ ଚେୟାରରେ ବସି 4 ଘଣ୍ଟା ପୂଜା କରନ୍ତି। ଏବେ ତ ମାତ୍ର 2 ଘଣ୍ଟା ହେଇଛି। ତମକୁ ତାଙ୍କୁ ଦେଖା କରିବାକୁ ହେଲେ ଆହୁରି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ଡେରି ହେଇଯିବ, ମୁଁ ଯାଉଛି।
ତମେ ପୁଣି କେବେ ଆସିବ?
ମୋ ଅଜାଣତରେ ଏ ବାହାଘର ବିଷୟରେ କଥାବାର୍ତ୍ତା ହେଇଛି। ତା ଛଡ଼ା ମୁଁ ପୁଣି ଥରେ ଯେ ମ୍ୟାରେଜ୍ କରିବି ସେ କଥା ବି କିଛି ଭାବିନି। +2 ପରୀକ୍ଷା ଦେଇଛ, ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ମୁଁ ସେମିତି କିଛି ଡିସିସନ୍ ନେବିନି।
କଣ ହେଲା ମାମା, ତମେ କେବେ ଆସିବ?
ଜାଣିନି।
ଜାଣିନ କଣ? ସେମିତି କହିଲେ ମୁଁ ପୁଣି ଥରେ କଟି ପକେଇଦେବି।
ହଉ, ଶୀଘ୍ର ଆସିବି।
ଏଠି ବୋ।
ଆଚ୍ଛା ମା, ତୁ କିଛି ଖାଇବୁ କି?
ନାଇଁ, କିଛି ଖାଇବିନି, ପାଣି ପିଇବି।
ଆଚ୍ଛା, ହଁ, ଏବେ ନେଇ ଆସୁଛି। ନେ ମା।
ଇନୁ, ଆମ ପାଇଁ ଗୋଟେ ଛୋଟିଆ କାମ କରିଦବ?
କି କାମ?
ନନ୍ଦିନୀ କ'ଣ ପାଇଁ ହଠାତ୍ ବାହା ହେବାକୁ ରାଜି ହେଇଗଲା ଆମେ କି ବୁଝିପାରୁନୁ। ତମେ ଟିକେ ତାଠୁ ସେ ବିଷୟ ଜାଣିବାକୁ ଚେଷ୍ଟା କରିବ? ଆମେ ଭାବୁଛୁ ସେ ବୋଧେ ଆମକୁ କିଛି ଲୁଚଉଛି। ନାଇଁ, ମୋ କହିବା କଥା, ନନ୍ଦିନୀ ଯଦି ସତ କଥା ନ କହେ ଆଉ ବାହା ହେବାକୁ ରାଜି ହେଇଯାଏ, ତାହେଲେ ସେ ନିଶ୍ଚୟ ତା ପାଇଁ ବିପଦ ଡାକି ଆଣିବ। ଆଉ ସେ କଥାଟା ତମେ ସେ ବୁଝିପାରୁନି।
ହଁ ରେ ମା, ଦେଖ, ସତ କଥାଟା କ'ଣ ଆମକୁ ତ ଜାଣିବାକୁ ହିଁ ପଡ଼ିବ। ହଁ, ତ ସିଏ ଆମ ଆଗରେ କହିବନି, ତୁ ଚାହିଁଲେ ତା ମନ ଭିତରେ କ'ଣ ଅଛି ନିଶ୍ଚୟ ଜାଣିପାରିବୁ। ଇନୁ, ମୋ ଦ୍ୱାରା ନନ୍ଦିନୀ ପ୍ରତି ଗୋଟେ ବହୁତ ବଡ଼ ଅନ୍ୟାୟ ହେଇଯାଇଛି ରେ ମା। ମୁଁ ପୁଣି ଥରେ ଆସୁର ଦୋଷ ପାଇଁ ନନ୍ଦିନୀକୁ ବହୁତ ଶାସ୍ତି ଦେଇଛି। ଯଦି ସେ ମୋରି କଥାକୁ ଅଭିମାନ କରି ବାହା ହେବା ପାଇଁ ରାଜି ହେଉଥାଏ, ତାହେଲେ ମୁଁ ତ ସାରା ଜୀବନ ନିଜକୁ ଅପରାଧୀ ବୋଲି ଭାବିବି। ମଲା ପରେ ବି ଶାନ୍ତିରେ ମରିପାରିବିନି।
ଇନୁ, ମୁଁ ଜାଣିଛି ନନ୍ଦିନୀ ଆଉ ତମେ ଦି ଜଣ ବହୁତ ଭଲ ସାଙ୍ଗ। ସତ କଥାଟା କ'ଣ ପ୍ଲିଜ ତାଠୁ ଟିକେ ବୁଝ।
ନନ୍ଦିନୀ ମୋର କାହିଁକି ଭଲ ସାଙ୍ଗ ଜାଣିଛନ୍ତି? କାରଣ ଆମ ଦି ଜଣଙ୍କର ମା ନାହିଁ। ମୁଁ ତାକୁ ଯେତେବେଳେ କହେ ଯେ ଆମ ଦି ଜଣଙ୍କର ଏ ଦୁନିଆରେ କେହି ନାହାନ୍ତି, ସେ ହସେ ଆଉ କହେ ମୋର କେତେ ମା ଅଛନ୍ତି, ମୋ ନିଜ ମା ନ ରହିଲେ କ'ଣ ହେଲା? ମୁଁ ତାକୁ ହିଂସା କରୁଥିଲି, ମନେ ମନେ ରାଗୁଥିଲି, ତାର କେତେ ମା, କିନ୍ତୁ ମୋର ତ କେହି ନାହାନ୍ତି। କିନ୍ତୁ ଏବେ ଜାଣିଲି ନନ୍ଦିନୀର ସତରେ କେହି ମା ନାହାନ୍ତି। ସେ ମୋତେ ମିଛ କହୁଥିଲା। ନନ୍ଦିନୀ କାହିଁକି ମା ହେବାକୁ ଚାହୁଁଛି ମୋର ଜାଣିବା ଦରକାର ନାହିଁ। ମାଉସୀ, ଆପଣ ଯେତେବେଳେ ସତରେ ମା ହେଇଥାନ୍ତେ, ସେ ଆପଣଙ୍କୁ ନିଶ୍ଚୟ ସତ କହିଥାନ୍ତା। ମାଉସୀ, ମୋତେ କ୍ଷମା କରିଦେବ, ମୁଁ ସବୁ ସତ କଥା ତୁମ ମୁହଁ ଉପରେ କହିଦେଲି। ଯେତେବେଳେ ମୋତେ ତମେ ନନ୍ଦିନୀ ଠାରୁ ସତ ଜାଣିବାକୁ କହିଛ, ମୁଁ ଚେଷ୍ଟା କରିବି ସତ ଜାଣିବାକୁ। ଆସୁଛି ମାଉସୀ, ନମସ୍କାର।
ବୁଝିଲ ବର୍ଷା, ଏ ଝିଅଟି ସ୍ପଷ୍ଟବାଦୀ। ତମେ ଠିକ ପିଲା ବାଛିଛ। ମୋର ବିଶ୍ୱାସ ତମେ ନିଶ୍ଚୟ ଜିତିବ ଆଉ ନନ୍ଦିନୀର ବାହାଘରକୁ ତମେ ନିଶ୍ଚୟ ଟାଳି ଦେଇପାରିବ। କ'ଣ ହେଲା ବର୍ଷା?
ଏଇ ଝିଅଟା ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେଇକି ଗଲା। ମୋର ଏତେ ଦିନର ଅହଙ୍କାରକୁ ଭାଙ୍ଗିକି ଚୂନା କରିଦେଲା। ମୁଁ ଭୁଲିବିନି, କେବେ ବି ତା କଥାକୁ ଭୁଲିବିନି, ଭୁଲିବିନି ମୁଁ।
ଆସିଗଲୁ ମା? ବିଜୟ ସାଙ୍ଗରେ ଦେଖା ହେଲା? କ'ଣ କହିଲା ସିଏ? ଆରେ କହୁନୁ।
ହଁ, ତାଙ୍କ ସହିତ ଦେଖା ହେଲି, କଥା ବି ହେଲି।
ଆଉ ତା ଜେଜେମାଙ୍କ ସାଙ୍ଗରେ ଦେଖା ହେଲା?
ନା, ତାଙ୍କ ସହିତ ଦେଖା ହେଇପାରିଲିନି। ହେଲେ ତିତଲି ବହୁତ ବ୍ୟସ୍ତ କରୁଥିଲା। ମୁଁ ତାଙ୍କ ଘରକୁ ଶୀଘ୍ର ଗଲେ ସେ ତା କଣ୍ଢେଇ ବାହାଘର କରିବ, ଆଉ ସେଇଥିପାଇଁ ହୋଟେଲ ବି ବୁକ୍ ହେଇଛି।
ତୁ ତାଙ୍କ ଘରକୁ ବାହା ହେଇକି ଗଲେ ବହୁତ ଖୁସିରେ ରହିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିବ ମା।
ମା, ମତେ ଡାକୁଥିଲେ ମା?
ହଁ, ତମେ ମୁହଁ କାହିଁ ଶୁଖେଇଛ? ନୂଆ ବିଜନେସ୍ ଆରମ୍ଭ ହଉନି ବୋଲି ତମେ ମନ ଦୁଃଖ କରୁଛ?
ନାଇଁ ମା, ସେମିତି କିଛି ନାହିଁ।
ଶୁଣ ସୁରେଶ, ମୁଣ୍ଡ ଉପରେ ଏବେ ବହୁତ ବଡ଼ କାମଟା ଅଛି, ନନ୍ଦିନୀର ବାହାଘର। ଆଗ ତା ବାହାଘର ହେଇଯାଉ, ତାପରେ ମୁଁ ବିଜନେସ୍ ବିଷୟରେ ଚିନ୍ତା କରିବି।
ଠିକ ଅଛି ମା।
ତମେ ଜାଣିଛ ଆମ ନନ୍ଦିନୀ ଆଜି କ'ଣ କରିଛି? ସେ ଆଜି ବିଜୟ ଘରକୁ ଯାଇଥିଲା, ତା ସାଙ୍ଗରେ କଥା ହେଇଛି। ଆଉ ତା ଝିଅ, ସିଏ ତ ଆମ ନନ୍ଦିନୀକୁ ଏତେ ଭଲ ପାଏ ଯେ ତା ପାଖ ବି ଛାଡ଼ୁନି। ତମେ ଯାଇ ବାପାଙ୍କୁ ଡାକିଦିଅ, ସେ ସବୁ ଶୁଣନ୍ତୁ। ଆରେ ଏ ଘରେ ତ କିଛି ଲୋକ ଭାବୁଛନ୍ତି ଯେ ମୁଁ ନନ୍ଦିନୀର ଜବରଦସ୍ତି ବାହାଘର କରିଦଉଛି।
ମା, ମା ମିଠା ନିଅ। ସୁରେଶ, ତମେ ବି ଖାଅ।
ମିଠା କ'ଣ ପାଇଁ?
ଗୋଟେ ଭଲ ଖବର ଅଛି, ଆମ ସମସ୍ତଙ୍କ ପାଇଁ ଭଲ ଖବର ଅଛି, ନିଅ।
କି ଖବର କହୁନାହାନ୍ତି?
ଓଫୋ, ମୁଁ କହୁଛି, ଆଗ ଘରର ସମସ୍ତଙ୍କୁ ଏଠିକି ଡାକି ଆଣେ। ନନ୍ଦିନୀ, ତୁ ତୋ ରୁମକୁ ଯା ମା, ବଡ଼ମାନଙ୍କ ଭିତରେ ରହନା।
କ'ଣ ହେଇଛି?
କହିଲି ତ ପରେ କହିବି ବୋଲି। ମୁଁ ଟିକେ ଆସୁଛି।
ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଏ ମୁନାଟା ବି ଏଇ ଟାଇମରେ ଫୋନଟା ଉଠଉନାହିଁ। କ'ଣ ଯେ ଏବେ ହବ, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନାହିଁ।
ସବୁ ଦୋଷ ସେ ସୁମିତ୍ର। ସେ ଇଡିଏଟ୍ ପାଇଁ ଏତେ ସବୁ ପ୍ରୋବ୍ଲେମ ହଉଛି। ନିଜେ ଧରା ପଡ଼ି ମତେ ଫସେଇ ଦେଇଛି।
ର, ମୁଁ ଦେଖୁଛି, ବୋଧେ ସେ ମୁନା ଆସିଥିବ।
ଆସୁ, ଆସୁ, ତୁ ଇଏ କ'ଣ କଲୁ? ପରିସ୍ଥିତି ଏବେ ବହୁତ ଖରାପ।
ମୁନା ଭାଇ, ମତେ ଲାଗୁଛି ତମ ପାଖରେ କିଛି ନ୍ୟୁଜ୍ ଅଛି। କ'ଣ ସେ ନ୍ୟୁଜ୍ଟା କହିଲ?
ମମି ସୁମିତକୁ ଘରକୁ ନେଇ ଆସିଛି। ବିଚାରୀ ଆଇସୁ ଏବେ ଫସିଗଲା।
ଆସୁ କାହିଁକି ଫସିବ?
ଆରେ ଫସିବନି ତ ଆଉ କ'ଣ? ସୁମିତ ମମିଙ୍କୁ ସବୁ କଥା କହିସାରିଲାଣି।
ଭାଇ, ତମେ କିଛି ଗୋଟେ କର।
ତୁ ବ୍ୟସ୍ତ ହନା। ମୁନା ଭାଇ, ସେ ସୁମିତ ଏବେ କୋଉଠି?
ମମି ଆଉ ପାପାଙ୍କ ନଜରବନ୍ଦୀରେ ଅଛି ସେ।
ଠିକ ଅଛି ଆସୁ, ମୁଁ ଏବେ ଆସୁଛି। ଶୁଣ, ମୁଁ ନ କହିଲା ଯାଏ ତୁ ଏ ରୁମ୍ରୁ ବାହାରିବୁନି, ବୁଝିପାରିଲୁ?
ଯା, ରୁମ୍ ଭିତରେ ଡ୍ରେସଟା ବଦଲ ଦେ, ଯା।
ତମେ ପୁଣି ଏଠିକି କାହିଁକି ଆସିଛ? ଚୁପ୍ ହେଇ ଠିଆ ହେଇଛ କ'ଣ? ମୋ ରୁମକୁ ତମେ ଆସିଲ କେମିତି?
ମୁଁ ତାକୁ ଡାକି ଆଣିଛି।
କ'ଣ ପାଇଁ?
ତୁ ଯାହାକୁ ଭଲ ପାଉ ତା ସାଙ୍ଗରେ ତୋତେ ବାହାଘର କରିବା ହେଉଛି ମୋର କର୍ତ୍ତବ୍ୟ। ତୁ ସୁମିତକୁ ଭଲ ପାଉ, ତାକୁ ବାହା ହେବାକୁ ତୋର ଇଚ୍ଛା ଅଛି କି ନାହିଁ?
ନା, କେବେ ନୁହେଁ।